ଜୟ ଶ୍ରୀରାମ। ଦେଖନ୍ତୁ, ଏଇ ଜଣେ କ'ଣ କମେଣ୍ଟ କରିଛନ୍ତି। ମୋ ଭିଡ଼ିଓର ବିଷୟ ଥିଲା ଯେ ଯେଉଁ ଫରିଦାବାଦରୁ ବିସ୍ଫୋରକ ମିଳିଲା, ଯେଉଁ ଦିଲ୍ଲୀରେ ବିସ୍ଫୋରଣ ହେଲା, ଏମାନେ ସମସ୍ତେ ଜିହାଦୀ ଥିଲେ। ଆଉ ଇଏ ବାବୁ ତଳେ ଲେଖିଛନ୍ତି ଯେ ଆରଏସ୍ଏସ୍ ଆତଙ୍କବାଦୀ। ଆତଙ୍କବାଦୀ ସେଇମାନେ ଯେଉଁମାନଙ୍କ ନାଁ କାଲି ମୁଁ ପଢ଼ିଥିଲି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତଥ୍ୟ ଅନୁସାରେ ଯେତେ ଜଣ ଧରା ହେଇଛନ୍ତି, ସମସ୍ତେ ମୁସଲମାନ। ଆଉ ଇଏ ଆରଏସ୍ଏସ୍କୁ ଆତଙ୍କବାଦୀ କହିବ। ଏମାନେ ସେଇମାନେ ଯେଉଁମାନେ ଭାରତରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଫିଲିସ୍ତିନ ପାଇଁ ଫ୍ରି ଫିଲିସ୍ତିନ କରି ଭାରତରେ ପତାକା ଧରିକି ବୁଲନ୍ତି। ଏମାନେ ସେଇମାନେ ଯେଉଁମାନେ ସମ୍ବିଧାନକୁ ରକ୍ଷା କରିବା ପାଇଁ ତଥାକଥିତ ସମ୍ବିଧାନ ରକ୍ଷକ ହେଇ ବୁଲନ୍ତି। ଆଜି ଯେତେବେଳେ ଭାରତରେ ବିସ୍ଫୋରଣ ହେଇଛି, ଭାରତୀୟମାନେ ମରିଛନ୍ତି, ଭାରତରେ ଆତଙ୍କବାଦୀ ଆକ୍ରମଣ ହେଇଛି, ଏମାନେ କହିବେ ଯେଉଁ ମୁସଲମାନ ମାନେ ଧରା ହେଲେ ଏମାନେ ଆତଙ୍କବାଦୀ? ତାଙ୍କ ଫଟୋ ଲଗେଇବେ, ଲେଖିବେ ସୋସିଆଲ ମିଡ଼ିଆରେ? ଲେଖିବେନି। ଆରଏସ୍ଏସ୍, ବିଜେପିକୁ ବିରୋଧ କରିବା, ଆମମାନଙ୍କୁ ହିନ୍ଦୁମାନଙ୍କୁ ଅନ୍ଧଭକ୍ତ କହିବା, ଏସବୁ କହିଲେ ଏମାନଙ୍କୁ ଟଙ୍କା ମିଳେ। ଆଉ ଏମାନଙ୍କ ମୁଣ୍ଡରେ ହିଁ ପୋକ ପୂରେଇ ଦିଆଯାଇଛି। ଆରଏସ୍ଏସ୍ ଯିଏ ରାଷ୍ଟ୍ରବାଦ ଶିଖଉଛି, ଭାରତକୁ ମାତା ବୋଲି ମାନୁଛି, ମା ବୋଲି ମାନୁଛି, ତାକୁ ଏମାନେ ବିରୋଧ କରିବେ ଆଉ ଆତଙ୍କବାଦୀ କହିବେ। ଆଉ ଆତଙ୍କବାଦୀମାନଙ୍କ ପାଇଁ ଲୁହ ବୁହାଇବେ। ସେମାନେ ଆତଙ୍କ ଖେଳେଇଛନ୍ତି କି ନାହିଁ, ସେଥିପାଇଁ ସେମାନେ ପ୍ରଶ୍ନ ପଚାରିବେ, ସୁରକ୍ଷା ସଂସ୍ଥା ଗୁଡ଼ିକ ଉପରେ ସନ୍ଦେହ କରିବେ। ଏମାନେ ଦେଶଦ୍ରୋହୀ। ଏମାନଙ୍କଠୁ ଟିକେ ଦୂରେଇ ରୁହନ୍ତୁ ଆଉ ଏମାନଙ୍କୁ ଚିହ୍ନନ୍ତୁ। ବାକି ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।